ପେଟ ପାଟଣା ପାଇଁ ଏଣେ ତେଣେ ବୁଲିବାକୁ ପଡୁଥିବା, ଅନେକ ଥର ଭୋକ ଉପାସରେ ରହିବାକୁ ପଡ଼ିଛି। ଶେଷରେ ବଞ୍ଚିବାର ରାହା ପାଇଛନ୍ତି ପିଙ୍କି କିନ୍ନର। ଆଜି ପୁରୀରେ ଉଦ୍ଘାଟିତ ହୋଇଥିବା ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ହାଉସକିପିଂ ଷ୍ଟାଫ୍ ଭାବରେ ନିଯୁକ୍ତି ପାଇଛନ୍ତି ପିଙ୍କି। ସକାଳୁ ହାତରେ ଝାଡୁ ଧରି କଲେଜ ପରିସରକୁ ସଫା କରିଛନ୍ତି। କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପିଙ୍କି।
ବହୁତ ଖୁସି ଲାଗୁଛି ଆଉ ବହୁତ ବହୁତ ଧନ୍ୟବାଦ ଦେବି ପୁରୀ ଜିଲ୍ଲା ପ୍ରଶାସନକୁ ଆଉ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ବି ମୋର ପ୍ରଣାମ ଆଉ ବହୁତ ଢେର ସାରା ଭଲ ପାଇବା। ତାଙ୍କ ସକାଶେ ଆମମାନଙ୍କର ବହୁତ ଉନ୍ନତି ଆଉ ବହୁ ପ୍ରକାର ସବୁ ସରକାରର ସବୁ ପ୍ରକାର ସୁବିଧା ସୁଯୋଗ ଆମେ ବି ପାଉଛୁ।